ତୈଳ ଏବଂ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ସାରଶକଣା ବିଜେଡି ପକ୍ଷରୁ ଆଜି ୫ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ଜାତୀୟ ରାଜପଥ ୧୮ ଏବଂ ଜାତୀୟ ରାଜପଥ ୪୯କୁ ଅବରୋଧ କରାଯାଇଥିଲା। ଆମ ସହିତ ରହିଛନ୍ତି ବିଜେଡିର ବ୍ଲକ ପ୍ରେସିଡେଣ୍ଟ, ବ୍ଲକ ସଭାପତି ଯିଏ ଅଛନ୍ତି ପ୍ରଭାକର ପରିଡା, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣଙ୍କର ଆଜି ଯୋଉ ବନ୍ଦ ପାଳନ କରିଛନ୍ତି, ଏଟା କୋଉ ପରିପ୍ରେକ୍ଷୀରେ ବନ୍ଦଟା ହେଇଛି?
ଆଜ୍ଞା, ଆମେ ଏଇ ଯେଉଁ ଗ୍ୟାସ୍ ଦରବୃଦ୍ଧି
କ୍ୟାମେରାକୁ।
ଆଉ ପେଟ୍ରୋଲ ଡିଜେଲର ଯେଉଁ ବହୁତ ପରିମାଣରେ ପ୍ରତିଦିନ କହିଲେ ଚଳେ ଯେଉଁ ବଢ଼ି ଚାଲିଛି, ତାକୁ ବିରୋଧ କରିକି ଆମେ NH ବନ୍ଦ କରିଛୁ। ଅଲ୍ ଓଡ଼ିଶା ତରଫରୁ, ବିଜେଡ଼ି ପରିବାର ତରଫରୁ ଆମେ ବନ୍ଦ କରିଛୁ। ଆମର ଗୋଟେ ଦାବି ଯେ ଲିମିଟରେ ରହୁ, ଯେମିତି ଗରିବ ଦୁଃଖୀ ଲୋକମାନେ ଯେଉଁମାନେ ବାଇକ୍ ହଉ କିମ୍ବା ଫୋର୍ ହ୍ୱିଲର୍ ହଉ, ଯାହା ବି ହଉ, ଗୋଟେ ବାର୍ଡ଼େନ୍ ପଡ଼ୁଛି ପେଟ୍ରୋଲ ଡିଜେଲ ଗ୍ୟାସ୍ ଉପରେ, ଯେମିତି ନିର୍ଦ୍ଧାରିତ ଗୋଟେ ସୀମିତ ରେଟ୍ ରହୁ, ସମସ୍ତେ ଯେମିତି ଚଳିପାରିବେ, ସେଇଟା ବନ୍ଦୋବସ୍ତ ହଉ, ଆମର ଦାବି ସେଇଟା।
ବନ୍ଦର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାରଙ୍କର ତୈଳ ବୃଦ୍ଧି, ଗ୍ୟାସର ବୃଦ୍ଧି, ଯାହାଦ୍ୱାରା କି ଆଜି ଆମର ଯେଉଁ ଜିନିଷପତ୍ରର ଦରଦାମ ବଢ଼ିବାର କାରଣ ହେଉଛି ତୈଳ ବୃଦ୍ଧି। ପ୍ରତି ମାସକୁ କହିଲେ ଚଳେ ଥରେ ଥରେ କେନ୍ଦ୍ର ସରକାର ତାଙ୍କର ତୈଳ ବୃଦ୍ଧି ବଢ଼େଇ ବଢ଼େଇ ଚାଲିଛନ୍ତି। ଆଜି ୟା ପୂର୍ବରୁ ଯେଉଁ ସରକାର ଥିଲେ, 10 ବର୍ଷରେ ଯେଉଁ ପରିମାଣର ଆମର ତୈଳ ବୃଦ୍ଧି ହେଇଥିଲା, ତା ଅପେକ୍ଷା 3 ବର୍ଷ ଭିତରେ ଆଜି ଏଇ ବିଜେପି ସରକାର ଯେଉଁ ତୈଳର ଦର ବୃଦ୍ଧି କରିଛନ୍ତି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରତିବାଦ ସଭାର ଆୟୋଜନ କରାଯାଇଛି ଏବଂ ଆମେ ଏଇ ଝାଡ଼ପୋଖରିଆଟାରେ ସେଇ ପ୍ରତିବାଦ କରିଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ କେନ୍ଦ୍ର ସରକାରଙ୍କ ବିରୋଧରେ କେନ୍ଦ୍ର ସରକାର ଯେଉଁ ବାରମ୍ବାର ଯେଉଁ ତେଲ ଦର ବୃଦ୍ଧି କରିଛନ୍ତି, ଗ୍ୟାସ୍ ଦର ବୃଦ୍ଧି, ଏହାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଆଜି ୫ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତା ସହିତ ଖାଲି ବନ୍ଦ ନାହିଁ, ଏ ନ୍ୟାସନାଲ ବନ୍ଦରେ ସାରା ଆଜି ସମର୍ଥନ କରିଛନ୍ତି ସାରା ଇଏ ଆମର ବ୍ୟାଙ୍କ ହଉ କିମ୍ବା ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ସମସ୍ତେ ଆମକୁ ଜନସାଧାରଣ ଆଜି ଏ ବନ୍ଦକୁ ସମର୍ଥନ କରିଛନ୍ତି।
ଆମେ ସମସ୍ତେ ହଉଛୁ, we are the belongs to a BJD family. We are hesitation for the central government due to the unexpected of rising fuel charges, gases and all accessory commodities. They are most necessary for our rural peoples and they are facing so many problems. In this respect, we can say that the ancient government, the Congress government, may be the fruitful than the NDA government or the BJP government. Hereabouts, in respects of our Odisha states or Odisha citizens, as we are the wise persons and literate persons, all are become very suffer due to this rule and regulation of central government. That's why we come to the spots and regarding these matters, we are making strike of 6 hours due to this matter and come to be solved, which will be effect for our rural area peoples or the Odisha's developments. This was the our strike main motto.
Will BJP gives any memorandum to the state or central government or state government or local authority? Any memorandum from you?
Memorandum, yes, I have produced in the memorandum produced from our government levels and our sector also in collector office first, and then it should be a state, then it go to a central.